ପଥୋତ୍ସବରେ ଝୁମିଲେ ରାଜଧାନୀ ବାସୀ। ଏହା ଭିତରେ ସମସ୍ତଙ୍କର ନଜର ଥିଲା ବସ୍ତି ପିଲାଙ୍କର ସାଇକେଲ ଷ୍ଟଣ୍ଟ ଉପରେ। ଭଙ୍ଗା ସାଇକେଲରେ ଦେଖାଇଲେ ଜଲୱା। କାହାର ବ୍ରେକ୍ ନାହିଁ ତ ଆଉ କାହାର ଭାଙ୍ଗିଯାଇଛି ମଡଗାର୍ଡ। ଏପରିକି ଭଙ୍ଗା ସାଇକେଲରେ ପେଡାଲ ମାରି ଦେଖାଇଥିଲେ ନିଜର ଦୁଃସାହସିକ କଳାକୌଶଳ। ପଥୋତ୍ସବରେ ବସ୍ତିର ସାଇକେଲ ଷ୍ଟଣ୍ଟ କରିଥିବା ପିଲାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଉତ୍ତର ଭୁବନେଶ୍ୱର ହେଲା ପଥ ଉତ୍ସବ, ସାଇକେଲ ଷ୍ଟନଙ୍କର ହେଇଥିଲା କିନ୍ତୁ ନିଆରା ଉତ୍ସବ। ସେମାନେ ପଥ ଉତ୍ସବରେ ଦେଖାଇଥିଲେ ନିଆରା କମାଲ, ଯାହାକୁ ଦେଖି ତାଜୁବ ହୋଇଥିଲେ ରାଜଧାନୀବାସୀ। ଆଉ ଏମାନେ ସବୁ ହେଉଥିଲେ ଜଣେ ଜଣେ ବସ୍ତି ଅଞ୍ଚଳ ପିଲା, ଯାହାଙ୍କ ପାଖରେ ଅଛି ଯୁବ ପ୍ରତିଭା। ଆଉ ସେମାନେ ସାଇକେଲ ଷ୍ଟଣ୍ଟ ମାଧ୍ୟମରେ ଏହି ପଥ ଉତ୍ସବରେ ଏକ ପ୍ରକାର ପୁରା ସାଇକେଲ କ୍ରୀଡ଼ା କୌଶଳ ଦେଖାଇଛନ୍ତି, ଯାହାଫଳରେ କି ସେମାନେ ମଧ୍ୟ ଏଇ ସାଇକେଲ କେମିତି କରୁଥିଲେ, ଏଇ କ୍ରୀଡ଼ା କୌଶଳ କେମିତି ଥିଲା, ତାଙ୍କ ପାଖରେ ଏଇ ଯୁବ ପ୍ରତିଭା କେମିତି ଅଛି, କ'ଣ କ'ଣ ସବୁ କଲ, କେମିତି ଏଇ ଶିଖିଲ ଏଇ ଷ୍ଟଣ୍ଟ, ଆଉ ତା ସହିତ କେତେ କାମ କରୁଥିଲ?
ପ୍ରଥମେ ତ ଆମେ ଧନ୍ୟବାଦ ଦେବା ଆମ ସାର୍ଙ୍କୁ ଯିଏ ଆମକୁ ଷ୍ଟଣ୍ଟ ଶିଖେଇଛନ୍ତି। ଆମେ ଫାଷ୍ଟ ଷ୍ଟଣ୍ଟ କରୁଥିଲେ କିଛି ଜାଣିନଥିଲୁ, ଭାଇ ଷ୍ଟଣ୍ଟ କରୁଥିଲେ, ଆମେ ଦେଖିଲୁ ତାଙ୍କୁ ଷ୍ଟଣ୍ଟ କରିବା, ସେଥିପାଇଁ କହିଲୁ ଆମକୁ ଟିକେ ଇଚ୍ଛା ଷ୍ଟଣ୍ଟ କରିବା ପାଇଁ। ସେଥିପାଇଁ ଭାଇ କହିଲୁ କି ଆମକୁ ଟିକେ ଷ୍ଟଣ୍ଟ ଶିଖେଇବା ପାଇଁ, ସେଥିପାଇଁ ଷ୍ଟଣ୍ଟ ଶିଖେଇଲେ। ଆମେ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଶିଖିଲୁ, ଯେମିତି ଆମର
ଷ୍ଟଣ୍ଟ କଲ, ଲୋକ ଦେଖିଲେ ସମସ୍ତେ ତାଳି ମାରୁଥିଲେ, ଖୁସି ହେଲେ ସମସ୍ତେ ଦେଖିକି। କ'ଣ କ'ଣ ସବୁ କରାହେଉଥିଲା?
ଷ୍ଟାଣ୍ଡିଂ କରୁଥିଲି ଆଉ ହ୍ୱିଲ୍ କରୁଥିଲି। ତ ପାଦ ସାଇକେଲରେ ଠିଆ ହେବାଟା, ତାପରେ ବହୁତ ପରିଶ୍ରମ ପଡ଼ୁଛି, ତାପରେ ଗୋଟେ ଜାଗାରେ ଚଲେଇବାଟା ତା ବି ତାଠୁ ବି ଆହୁରି କଷ୍ଟ ପଡ଼ୁଛି। ହେଲେ ବି ଆମେ ତାକୁ ପଡ଼ି ଉଠିକି ବି ପ୍ରାକ୍ଟିସ୍ କରୁଛୁ। ତ ଆମେ ଏଗୁଡ଼ା କରି
ପ୍ରାକ୍ଟିସ୍ କର, କୋଉଠି କୋଉଠି ପ୍ରାକ୍ଟିସ୍ ହୁଏ?
ପ୍ରାକ୍ଟିସ୍ ଆମର ହୁଏ ହାଉସିଂ ବୋର୍ଡ଼ରେ ହିଁ ପ୍ରାକ୍ଟିସ୍ ହୁଏ।
ତୁମ ସାଇକେଲ ଆମେ ଦେଖିଲୁ ଏତେ ଭଲ ସାଇକେଲ ବି ନୁହଁ, ଧଦଲା ମଦଲା ସାଇକେଲ, କିନ୍ତୁ ତା ଭିତରେ ନିଜର ଜୋସ୍ ଅଛି।
ଆଜ୍ଞା ସାର୍, ସେଇଟା ତ ଆମକୁ ବାଧ୍ୟ ଆମେ କରିବାକୁ। ଆମେ ଚାହୁଁଛୁ ଆମେ ଭୁବନେଶ୍ୱର, ଆମ ଇଣ୍ଡିଆର ନାଁ ରଖିବା ପାଇଁକା।
ହକି ୱାର୍ଲଡ କପ୍ ପୂର୍ବରୁ କେତେ ମଜା ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି।
ତା ସହିତ ଦେଖିପାରୁଥିବେ ଏଇ ଯେଉଁ ପିଲାମାନଙ୍କର ସାଇକେଲ ଗୋଟେ ଦେଖିଲେ ଆପଣ ଲାଗୁଛି ସାଇକେଲ ସେତେ ବେଶୀ ଦାମୀ ସାଇକେଲ ମଧ୍ୟ ନୁହଁ, ଆଉ ତା ସହିତ ସେଥିରେ ମଧ୍ୟ ତାଙ୍କର ପ୍ରତିଭା ସେମାନେ ଦେଖେଇ ପାରୁଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କ'ଣ କ'ଣ କଲ ସବୁ ଆଜି ଷ୍ଟଣ୍ଟ?
ଆଜି ଷ୍ଟଣ୍ଟ ମୁଁ ତ ଏବେ ଶିଖୁଛି, ମୋତେ ଏତେ ସବୁ ଆସେନି, ଖାଲି ହାତ ଛାଡ଼ିକି ଯିବାଟା ଆସେ।
ଭୟ ଲାଗେନି?
ନା।
ଏତେ ଷ୍ଟଣ୍ଟ କଲ, ଏତେ ତମେ ଶୋଇଲ, ତାପରେ ସାଇକେଲ ଉଡ଼ିକି ଗଲା, ହାତ ଛାଡ଼ିକି ଚଲଉଛ, ଭୟ ଲାଗୁଛି ନା ଆଉ କିଛି ଟ୍ରେନିଂର ଆବଶ୍ୟକତା ଅଛି?
ସାର୍ ଆମକୁ କହିଛନ୍ତି ଯେ ଭୟକୁ ଯଦି ଜିତିବେ ତାହେଲେ ଆମେ ଜାଣିବା। ସେ ସାର୍ କହିଛନ୍ତି। ଆଉ
ଆଚ୍ଛା, ଭୟ କରିବାନି, ଜୀବନରେ ଭୟ କରିବାନି, ସକ୍ସେସ୍ ପାଇବା। କେତେ କ'ଣ କ'ଣ ସବୁ ଟ୍ରେନିଂ ନେଇଥିଲ, କେମିତି କ'ଣ କଲ? ମନରେ ଟିକେ ଆଉ ଟିକେ ଜୋସ୍ ଆସୁଛି ନା ଟିକେ ଭୟ ରହିଯାଉଛି?
ନାଇଁ, ଜୋର୍ସ ଆସୁଛି। ଆଉ ଆମ ସାର୍ ଆମକୁ ଦେଉଛନ୍ତି ପ୍ରାକ୍ଟିସ୍, ଆମେ ପ୍ରାକ୍ଟିସ୍ କରୁଛୁ।
କୋଉଠି କୋଉଠି ସବୁ ପ୍ରାକ୍ଟିସ୍ କର, ସମୟ କେତେବେଳେ ମିଳେ, କେମିତି କ'ଣ କର?
ଯାଉ ସ୍କୁଲ ଆସି ମାନେ 4ଟା ବେଳେ ଆସିକି ପ୍ରାକ୍ଟିସ୍ କରୁ, କେତେବେଳେ 6ଟାରୁ ଆସୁ ପ୍ରାକ୍ଟିସ୍ କରୁ, 9ଟାରେ ସ୍କୁଲ ଯାଉ।
ତ ଏଇ ଯେଉଁ ଦେଖିପାରୁଥିବେ ଯେଉଁ ସାଇକେଲ ଗୁଡ଼ା ଆମେ ଦେଖୁଛୁ, ମ୍ୟାକ୍ସିମମ୍ ଭିତରେ 30,000 ଟଙ୍କା ଭିତରେ ସାଇକେଲ କଷ୍ଟ ହେଇଥିବ, କିଛି ଦାମୀ ସାଇକେଲ ମଧ୍ୟ ନୁହେଁ ତାଙ୍କ ପାଖରେ, କିନ୍ତୁ ତାଙ୍କ ପାଖରେ ଅଛି ଗୋଟେ ଜୋସ୍, ଯାହାକି ଆଜି ଏଇ ପଥ ଉତ୍ସବରେ ସେମାନେ ଲୋକଙ୍କୁ ମଧ୍ୟ ଆକର୍ଷିତ କରିଛନ୍ତି। ଏଇ ଛୋଟ ଛୋଟ କୁନି ପିଲା, ବସ୍ତିର କୁନି କୁନି ପିଲାମାନେ ମଧ୍ୟ ଦେଖାଇଛନ୍ତି ନିଜର ଜଲୱା। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।